ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। ଖୋର୍ଦ୍ଧା ରେଳମଣ୍ଡଳ ତରଫରୁ 2503.75 ଟନ୍ ତରଳ ମେଡିକାଲ ଅମ୍ଳଜାନ ପରିବହନ କରାଯାଇଛି। ଖୋର୍ଦ୍ଧାରୋଡ଼ ରେଳମଣ୍ଡଳ ମଧ୍ୟ ରେଳ ମନ୍ତ୍ରାଳୟ ଦ୍ୱାରା ଦିଆଯାଇଥିବା ଅମ୍ଳଜାନର ଏକ ଅଂଶ ପାଲଟିଛି ଏବଂ ତରଳ ମେଡିକାଲ ଅମ୍ଳଜାନକୁ ଏହି ମଣ୍ଡଳରୁ ଏବଂ ମଣ୍ଡଳ ମଧ୍ୟ ଦେଇ ଦେଶର ବିଭିନ୍ନ ରାଜ୍ୟକୁ ପରିବହନ କରାଯାଉଛି। ଏହି ରେଳମଣ୍ଡଳ ଆଜି ପର୍ଯ୍ୟନ୍ତ 51ଟି ଅମ୍ଳଜାନ ଭର୍ତ୍ତି ଏକ୍ସପ୍ରେସ୍ ଟ୍ରେନ୍ରେ ରେଳ ପରିଚାଳନା କରାଯାଇଛି। ଏହି ମଣ୍ଡଳରୁ ଏଲ୍ଏମ୍ଓ ପରିବହନ 30 ଏପ୍ରିଲରୁ 31 ମେ ପର୍ଯ୍ୟନ୍ତ ଡିଭିଜନ ଏହାର ଅଧୀନରେ ଥିବା ଇସ୍ପାତ କାରଖାନାରୁ ଏଲ୍ଏମ୍ଓ ଧାରଣା କରିଥିବା 39ଟି ଅମ୍ଳଜାନ ଏକ୍ସପ୍ରେସ୍ ଟ୍ରେନ୍ ପରିବହନ କରିଛି। ଆଜି ପର୍ଯ୍ୟନ୍ତ 155 ଟ୍ୟାଙ୍କରେ ସମୁଦାୟ 2503.75 ଟନ୍ ଆଇଏମ୍ଓ ଏହି ଡିଭିଜନରୁ ତେଲେଙ୍ଗାନା, ମହାରାଷ୍ଟ୍ର, ଦିଲ୍ଲୀ, ହରିୟାଣା, ତାମିଲନାଡୁ, କେରଳ, କର୍ଣ୍ଣାଟକ ଆଦି ରାଜ୍ୟକୁ ପରିବହନ କରାଯାଇଛି ଏବଂ ଦକ୍ଷିଣ ପୂର୍ବ ରେଳବାଇର ଦୁର୍ଗାପୁର, ଟାଟାନଗର ଓ ରାଉରକେଲା ପରି ଲୋଡିଂ ପଏଣ୍ଟରୁ ଏଲ୍ଏମ୍ଓ ସହିତ 12ଟି ରେକ୍ ପାଇଁ ଗ୍ରୀନ୍ କରିଡର ସୁବିଧା ଯୋଗାଇ ଦେଇଛି। ଖୋର୍ଦ୍ଧାରୋଡ଼ ରେଳମଣ୍ଡଳ ପ୍ରବନ୍ଧକ ଅକ୍ସିଜେନ୍ ଏକ୍ସପ୍ରେସ୍ ଟ୍ରେନ୍ର ନିରାପଦ ତଥା ଦୂର ଗତିରେ ପହଞ୍ଚିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିଅଛି। ଖୋର୍ଦ୍ଧା ମଣ୍ଡଳ ବ୍ୟୁରୋ ଶାହା ସାଇଦ ଅଲିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।